Hello friends, welcome to Dipta's Pathshala. ଆଜି ଆମେ microorganisms friend and foe ବିଷୟରେ ଡିସ୍କସନ କରିବା। After completion of this chapter, you can define what are microbes and what are the different types of microbes. ଏଟା ପଢି ସାରିବା ପରେ ମାଇକ୍ରୋବ କହିଲେ ଆମେ କଣ ବୁଝୁଛୁ, what are their different types, ଆଉ ସେମାନେ କେମିତି ଆମ ପାଇଁ harmful or useful ତୁମେ ମାନେ କହିପାରିବ। So in our surrounding, ଆମର ଚତୁଃପାର୍ଶ୍ୱରେ ତୁମେ ଦେଖୁଥିବ, there are so many organisms. Some of them are very small and some of them are very big in their size. କିନ୍ତୁ there are some organisms ଯୋଉଟାକୁ କି ତୁମେ ଖାଲି ଆଖିରେ ଦେଖିପାରିବ ନାହିଁ। You cannot see them in your naked eye and you can only see them through a microscope. ବିନା ମାଇକ୍ରୋସ୍କୋପ ରେ ଯେଗୁଡିକୁ ଆମେ ଦେଖିପାରିବା ନାହିଁ, ତ ସେଗୁଡିକୁ ଆମେ ମାଇକ୍ରୋ ଅର୍ଗାନିଜମ ବା ମାଇକ୍ରୋବ୍ସ ବୋଲି କହିଥାଉ। So the organisms that are visible only through microscope are called as microorganisms or microbes. ତେବେ ଆମେ କହିବା, where can we find microbes? କୋଉଠି ସେମାନେ ଦେଖାଯାଆନ୍ତି ନା ସେମାନେ ପ୍ରତ୍ୟେକଟି ସ୍ଥାନରେ ଦେଖାଯାଇ ପାରିବେ। ଫର ଏକ୍ଜାମ୍ପଲ, ସଏଲରେ, ପାଣିରେ, ପୋଲାର ରିଜିଅନ ବା ମେରୁ ଅଞ୍ଚଳରେ, ଡେଜର୍ଟରେ, ହଟ୍ ୱାଟର ସ୍ପ୍ରିଙ୍ଗ ବା ଉଷ୍ଣ ପ୍ରସ୍ରବଣ ଯୋଉଟାକୁ ଆମେ କହୁଛନ୍ତି ସେଥିରେ, କିମ୍ବା human or any other animal body ଏବଂ ପ୍ଲାଣ୍ଟ ବଡି, ମନୁଷ୍ୟ ଶରୀରର ଅନ୍ତର୍ଭାଗରେ ମଧ୍ୟ ଏଟା ଦେଖାଯାଇ ପାରିବ। ଇଭେନ ସେମାନେ ଭୋଲକାନୋରେ ମଧ୍ୟ ଏକ୍ଜିଷ୍ଟ କରିପାରନ୍ତି। Means they can cope with extreme climatic condition. ଅତିରିକ୍ତ ଗରମ ହଉ, ଅତିରିକ୍ତ ଥଣ୍ଡା ହଉ, ସେମାନଙ୍କୁ କୌଣସି ଫରକ ପଡେ ନାହିଁ। They can exist in any climatic condition. Then what are the types of microorganisms? Microorganisms ମାନଙ୍କର ପ୍ରକାର ଭେଦ। ସେମାନେ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ: ବ୍ୟାକ୍ଟେରିଆ, ପ୍ରୋଟୋଜୋଆ, ଆଲଜି, ଫଞ୍ଜାଇ ଆଉ ଭାଇରସ। ତାହେଲେ ଆମେ ଏଗୁଡିକ ବିଷୟରେ ଗୋଟେ ପରେ ଗୋଟେ ପଢିବା। ତାହେଲେ ବ୍ୟାକ୍ଟେରିଆ କଣ? Bacteria are unicellular, ସେମାନେ ଏକକୋଷୀ, they are having single cell. ଆଉ ସେଗୁଡ଼ିକ ପ୍ରୋକ୍ୟାରିଓଟିକ ଅର୍ଗାନିଜିମ, ମାନେ ସେମାନଙ୍କର ସେଲରେ ୱେଲ ଡେଭଲପଡ ସେଲ୍ ଅର୍ଗାନେଲ ଗୁଡ଼ିକ ନଥାଏ ଆଉ ସେଗୁଡ଼ିକ ମୁକ୍ତ ଭାବରେ ରହିପାରନ୍ତି, ଫ୍ରିଲି ଦେଖାଯାଇ ପାରନ୍ତି, or they may be found in colonies. They can stay together, ଏକତ୍ର ହୋଇକି ମଧ୍ୟ ସେମାନେ ରହିପାରନ୍ତି। ଆଉ ସେମାନଙ୍କର ବିଭିନ୍ନ ସେପ୍ ଥାଏ, ସେମାନଙ୍କର ଆକାର ବିଭିନ୍ନ ପ୍ରକାର ହେଇଥାଏ। କଣ ସେଗୁଡ଼ିକର ଆକାର ନା ସେଗୁଡ଼ିକ ସ୍ଫେରିକାଲ ହେଇଥାଇ ପାରନ୍ତି, ମାନେ ଗୋଟେ ବଲ୍ ଟାଇପ ର ହେଇଥାନ୍ତି, ଯୋଉଟା କି କୋକସ୍ ଫର୍ମ ବୋଲି କହିବା। ଏଠି ଗୋଟେ ଏକ୍ଜାମ୍ପଲ ତୁମେ ଦେଖିପାରିବ, this is called monococcus. ଏଇଟା ଗୋଟେ ବ୍ୟାକ୍ଟେରିଆ ଯାହାକୁ କି ମୋନୋକୋକସ୍ କୁହାଯାଏ। ସେମାନଙ୍କର ସେପ୍ ରଡ୍ ସେପ୍ଡ ହେଇପାରେ। ଏଇଠି ଏକ୍ଜାମ୍ପଲ ଦେଖ, ବ୍ୟାସିଲସ୍ ବ୍ୟାକ୍ଟେରିଆ ଗୁଡ଼ିକ ରଡ୍ ସେପ୍ଡ ର ହେଇଥାନ୍ତି। ସେମାନେ ସ୍ପାଇରାଲ ମଧ୍ୟ ହେଇପାରନ୍ତି, ଏଇଭଳିଆ ସ୍ପାଇରାଲ। ସ୍ପାଇରିଲିୟମ ବା ସ୍ପାଇରୋକିଟି ହେଲା ଏକ୍ଜାମ୍ପଲ ତାର। ତାପରେ ଭିବ୍ରିଓ। ଭିବ୍ରିଓ କହିଲେ କମା ଆକୃତିର, comma shaped. Here in the picture you can see Vibrio bacteria, okay? ଏଇ ବ୍ୟାକ୍ଟେରିଆ ଗୁଡ଼ିକ ବହୁତ ଗୁଡିଏ ରୋଗ ସୃଷ୍ଟି କରନ୍ତି। They can cause different kinds of disease. Example ହେଲା ଟ୍ୟୁବରକୁଲୋସିସ୍ ବା ଟିବି ରୋଗ ଯୋଉଟାକୁ ଆମେ କହୁଛନ୍ତି, ଆଉ କଣ କଲେରା, ଯୋଉଟାକୁ କି ହଇଜା ବା ଯୋଉଟାକୁ ବାରମ୍ବାର ଲୁଜ ମୋସନ ହବାଟାକୁ ସେଟାକୁ କୁହନ୍ତି। ତାପରେ ନେକ୍ସଟରେ ଆମର ଆସୁଛି ପ୍ରୋଟୋଜୋଆ। ସିଙ୍ଗୁଲାର ହେଲା ପ୍ରୋଟୋଜୋଆନ। ଏମାନେ ହେଲେ ସିଙ୍ଗଲ ସେଲ୍ ଆଉ ଏଗୁଡ଼ିକ ୟୁକ୍ୟାରିଓଟିକ ଅର୍ଗାନିଜିମ, ମାନେ ଏମାନଙ୍କର ୱେଲ ଡେଭଲପଡ ସେଲ୍ ଅର୍ଗାନେଲ୍ସ ରହିଛି ଆଉ ଏଗୁଡ଼ିକ ଫ୍ରି ଲିଭିଂ, ମାନେ ମୁକ୍ତ ଭାବରେ ରହିଥାନ୍ତି, but they are parasitic, means ସେମାନେ ଅନ୍ୟ ବଡି ଦେହରୁ ନିଜର ଖାଦ୍ୟ ସଂଗ୍ରହ କରିଥାନ୍ତି। ଏଠି ଏକ୍ଜାମ୍ପଲରେ ଦେଖ, ଏଇଟା ଏମିବା ଆଉ ଏଇଟା ହେଲା ପାରାମେସିୟମ, ଯୋଉଟା କି just looks like the sandal, ଯୋଉଟା ତୁମ ଜୋତାର ଆକୃତି ଭଳିଆ ଦେଖାଯାଏ। ତ ଏଇଟାକୁ ଆମେ ପାରାମେସିୟମ ବୋଲି କହନ୍ତି। ପ୍ରୋଟୋଜୋଆ ମାନେ ମଧ୍ୟ they can cause so many diseases. ସେମାନେ ଅନେକ ଗୁଡ଼ିଏ ରୋଗ ମଧ୍ୟ ସୃଷ୍ଟି କରିଥାନ୍ତି। ଏକ୍ଜାମ୍ପଲ ହେଲା ଡିସେଣ୍ଟ୍ରି ବା ମ୍ୟାଲେରିଆ ଜ୍ୱର ଯୋଉଟାକୁ ଆମେ କହନ୍ତି, ସେଗୁଡ଼ିକ ପ୍ରୋଟୋଜୋଆ ମାନଙ୍କ ଯୋଗୁଁ ହୋଇଥାଏ। ତାପରେ ଆମର ଆସୁଛି ଆଲଜି ବା ଆଲଗି ମଧ୍ୟ କହିପାରିବ। ଏଗୁଡ଼ିକ ହେଲେ କଣ ନା ଫଟୋସିନ୍ଥେଟିକ ଇନ ନେଚର, ତା ମାନେ ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, କାରଣ ଏମାନଙ୍କର କ୍ଲୋରୋଫିଲ ପିଗମେଣ୍ଟ ଥାଏ। ଆଉ ମୁଖ୍ୟତଃ ଏଗୁଡ଼ିକ ପାଣି ବା ସନ୍ତସନ୍ତିଆ ଜାଗାରେ ଦେଖାଯାଆନ୍ତି, ପୋଖରୀ ହୁଡାରେ ମଧ୍ୟ ଦେଖାଯାଆନ୍ତି। ହେଲା, ଏଗୁଡ଼ିକ ଏକକୋଷୀ ସିଙ୍ଗଲ ସେଲ୍ ହେଇପାରନ୍ତି କିମ୍ବା ମଲ୍ଟି ସେଲୁଲାର, ମାନେ ବହୁକୋଷୀ ହେଇପାରନ୍ତି। ଏଇଠି ଦେଖ ଗୋଟେ ପୋଖରୀର ଚିତ୍ର, ଗୋଟେ ପଣ୍ଡର ଚିତ୍ର। ଏଠି ଗ୍ରୀନ ଗ୍ରୀନ ସବୁ ଭାସୁଛି ଦେଖିପାରୁଥିବ। These are the algae, ଯୋଉଟା ନେଳି ଶିଉଳି ଆମେ କହୁନାହାନ୍ତି କି, ସେଗୁଡ଼ିକୁ ଆମେ ଆଲଜି ବୋଲି କହିଥାନ୍ତି। ଏଇଠି ଯଦି ପୋଖରୀ ହୁଡାରେ ଦେଖିବ, ରିବନ ଭଳିଆ ସବୁ ଭାସୁଥାଏ, ସେଗୁଡ଼ିକ ହେଲା ସ୍ପାଇରୋଗାଇରା। It is a algae, ଏଟା କି ଫିଲାମେଣ୍ଟସ ଫର୍ମ ଆର। ଆଉ ଗୋଟେ ଆଲଜି ଦେଖ, ଏଟାକୁ କ୍ଲାମାଇଡୋମୋନାସ ବୋଲି କୁହାଯାଏ। ତାପରେ ଆମର ଆସୁଛି ନା ଫଙ୍ଗସ।
ଫଙ୍ଗସଟା ବା ପ୍ଲୁରାଲ ଏଟାକୁ ଆମେ ଫଞ୍ଜାଇ ବୋଲି କହିଥାଉ। ତ ଏଗୁଡିକ କଣ ହେଇଥାନ୍ତି ନା ଏଗୁଡିକ ପ୍ଲାଣ୍ଟ ଲାଇକ୍ ଅର୍ଗାନିଜିମ, ସେମାନଙ୍କର କିନ୍ତୁ କ୍ଲୋରୋଫିଲ୍ ନଥାଏ। ଆଣ୍ଡ ଯେହେତୁ କ୍ଲୋରୋଫିଲ୍ ନାହିଁ, ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ ନାହିଁ। ତେଣୁ ସେମାନେ ଆଇଦର ପାରାସାଇଟିକ ଅର୍ ସାପ୍ରୋଫାଇଟିକ। ତାହେଲେ ପାରାସାଇଟିକ ମାନେ ମୁଁ ଆଗରୁ କହିଛି, ଯୋଉମାନେ କି ଅନ୍ୟ ପ୍ରାଣୀ ବା ଉଦ୍ଭିଦର ଶରୀରରୁ ନିଜର ଖାଦ୍ୟ ସଂଗ୍ରହ କରିଥାନ୍ତି, ସେଗୁଡ଼ିକୁ ଆମେ ପାରାସାଇଟିକ ବୋଲି କହିଥାନ୍ତି। ଆଉ ସାପ୍ରୋଫାଇଟିକ ମାନେ ହେଲା ପଚାସଢା ଜୀବଜନ୍ତୁଙ୍କ ଠାରୁ ନିଜର ଖାଦ୍ୟ ଯୋଉମାନେ ସଂଗ୍ରହ କରନ୍ତି, they are called as saprophytic. ଆଉ ସେଗୁଡ଼ିକ ଏକକୋଷୀ ବା ସିଙ୍ଗଲ ସେଲ୍ଡ ହେଇପାରନ୍ତି କିମ୍ବା ବହୁକୋଷୀ ବା ମଲ୍ଟି ସେଲୁଲାର ମଧ୍ୟ ହେଇପାରନ୍ତି। ଆଉ ଏଗୁଡ଼ିକ ୟୁକ୍ୟାରିଓଟିକ, ମାନେ ସେମାନଙ୍କର କୋଷ ଗୁଡ଼ିକ ମଧ୍ୟରେ ଯୋଉ ସେଲ୍ ଅର୍ଗାନେଲ ଥାଏ ସେଗୁଡ଼ିକ ୱେଲ୍ ଡେଭଲପଡ ହେଇଥାଏ। ଏଠି ପିକ୍ଚରରେ ଦେଖ ଗୋଟେ ପାଉରୁଟି ଯୋଉଟା କି ଫିମ୍ପି ମାରି ଯାଇଛି, ଫଙ୍ଗସ ଇନଫେକ୍ଟେଡ ହେଇଯାଇଛି। ତମେ ଦେଖିବ ତୁଳା ସଦୃଶ ଆଇଦର କଳା ଅର ଧଳା ରଙ୍ଗର ସୂତା ସଦୃଶ ଥ୍ରେଡ ଲାଇକ୍ ଷ୍ଟ୍ରକ୍ଚର ବାହାରୁଛି। ସେଟାକୁ ଯଦି ତମେ ଜବକାଚ ବା ମ୍ୟାଗ୍ନିଫାଇଂ ଗ୍ଲାସରେ ଦେଖିବ, you can see this kind of structure. ଏଇଟା ହେଲା ଗୋଟେ କମନ ବ୍ରେଡ ମୋଲ୍ଡ ବା ଗୋଟେ ଫଙ୍ଗସ ଯାହାର ନାଁ ହେଲା ରାଇଜୋପସ୍। ଏଗୁଡ଼ିକ ପାଉରୁଟି କିମ୍ବା ତମେ ଦେଖିଥିବ ପମ୍ପକିନ୍ ବା ବୋଇତାଳୁ ପଚି ଯାଇଥିବ, ପରିବା ପଚି ଯାଇଥିବ, ଫିମ୍ପି ମାରି ଯାଇଥାଏ ଯୋଉଟା, ସେଗୁଡା ମୁଖ୍ୟତଃ ଏଇ ଫଙ୍ଗସ ଯୋଗୁ ହେଇଥାଏ। ଏଠି ଦେଖ କିଛି ଗୋଟେ ମସରୁମର ଚିତ୍ର ଯୋଉଟା କି ଫଙ୍ଗସର ଅନ୍ତର୍ଭୁକ୍ତ ମଧ୍ୟ ଅଟନ୍ତି। କିଛି ଗଛ କେତେ ପ୍ରକାରର ଛତୁ ବା ମସରୁମ ଯୋଉଟାକୁ ଆମେ କହୁଛନ୍ତି ସେଟା ଖାଦ୍ୟ ରୂପରେ ଗ୍ରହଣ କରାଯାଏ, କିନ୍ତୁ ସବୁ ପ୍ରକାରର ନୁହେଁ। ଏଠି ଦେଖ ଏଟା ଆଉ ଗୋଟେ ପିକ୍ଚର ଯୋଉଟା କି ଆମର ଝାଡୁ ସଦୃଶ ଦେଖାଯାଉଛି, just looking like a broom. ଏଟା ହେଲା ପେନିସିଲିୟମ ଆଉ ଏଟା ହେଲା ଆସ୍ପରଜିଲସ୍। ତାହେଲେ ଫଞ୍ଜାଇ ଗୁଡିକ ମୁଖ୍ୟତଃ ବେଳେ ବେଳେ ସ୍କିନ୍ ଡିଜିଜ କରିଥାନ୍ତି and they can also destroy our food. ତାପରେ ଆମର ଆସୁଛି ଭାଇରସ। ନା ଭାଇରସ ହେଲା infectious agent and very small size, ମାନେ ବହୁତ ଛୋଟ। ଯେକୌଣସି କୋଷ କଥା କର, ଅନ୍ୟ ମାଇକ୍ରୋ ଅର୍ଗାନିଜମ ମାନଙ୍କ କଥା କୁହ, ସେମାନଙ୍କ ଠାରୁ virus are very small in their size. ଆଉ ଏଗୁଡ଼ିକ କେବଳ ଇଲେକ୍ଟ୍ରନ ମାଇକ୍ରୋସ୍କୋପରେ ଭିଜିବଲ, ଆଉ ତାକୁ ଖାଲି ଆଖିରେ ତ ଆମେ ଦେଖିପାରିବାନି, ଜେନେରାଲ ମାଇକ୍ରୋସ୍କୋପରେ ନୁହେଁ, ଇଲେକ୍ଟ୍ରନ ମାଇକ୍ରୋସ୍କୋପରେ ଏଟାକୁ ଆମେ ଦେଖିପାରିବା। ଆଉ ସେଗୁଡ଼ିକ ପାରାସାଇଟିକ, ଅନ୍ୟ ଶରୀରରୁ ନିଜର ଖାଦ୍ୟ ସଂଗ୍ରହ କରିଥାନ୍ତି। ଆଉ ସେଗୁଡ଼ିକ ହୋଷ୍ଟ ବଡି ଦେହରେ, ମାନେ ଅନ୍ୟ ପ୍ରାଣୀ ବା ଉଦ୍ଭିଦରେ ଯାହା ମଧ୍ୟରେ ପ୍ରବେଶ କରନ୍ତି, ସେଇ ତାରି ମଧ୍ୟରେ କେବଳ ନିଜର ବଂଶ ବୃଦ୍ଧି ବା ରିପ୍ରଡକ୍ସନ କରିପାରନ୍ତି। କେତେକ ସାଇଣ୍ଟିଷ୍ଟ ଏଟାକୁ ଲିଭିଂ ବୋଲି କନସିଡର କଲା ବେଳେ ବହୁତ ଗୁଡ଼ିଏ ସାଇଣ୍ଟିଷ୍ଟ ଏଟାକୁ ନନ୍ ଲିଭିଂ ବୋଲି କହିଥାନ୍ତି। ତେଣୁ ଏଟା ଗୋଟେ transitional link between living and non living. କାହିଁକି ନା ଏଟା କେବଳ ଗୋଟେ ଶରୀର ମଧ୍ୟରେ ହିଁ ନିଜର ବଂଶ ବିସ୍ତାର କରିପାରିଥାଏ। ଆଉଟସାଇଡ ଏନି ହୋଷ୍ଟ ବଡି ସେଟା ଡେଡ୍ ବୋଲି କନସିଡର କରାଯାଏ। ଏହାର ଗୋଟେ ପର୍ଟିକୁଲାର ସେଲ୍ ନଥାଏ, ଏଗୁଡ଼ିକୁ ଏ ସେଲୁଲାର ଅର୍ଗାନିଜମ ମଧ୍ୟ କହିଥାନ୍ତି। ଭାଇରସ ମାନେ ଅନେକ ଗୁଡ଼ିଏ ଡିଜିଜ କ୍ରିଏଟ କରିଥାନ୍ତି, ଫର ଏକ୍ଜାମ୍ପଲ ଇନଫ୍ଲୁଏଞ୍ଜା, ମିଜିଲ୍ସ ବା ମିଳିମିଳା ଯୋଉଟାକୁ କହୁଛ, ଫ୍ଲୁ, ସର୍ଦ୍ଦି କାଶ ଯୋଉଟାକୁ ଆମେ କହୁଛନ୍ତି, ଏଗୁଡ଼ିକ ମଧ୍ୟ ଭାଇରସ ଯୋଗୁ ହୋଇଥାଏ। ପୋଲିଓ ଯୋଉଟା କହୁଛନ୍ତି ସେଟା ମଧ୍ୟ ଭାଇରସ ଯୋଗୁ ହେଇଥାଏ। ତାହେଲେ ଏଗୁଡ଼ିକ ହେଲା ବିଭିନ୍ନ ମାଇକ୍ରୋ ଅର୍ଗାନିଜମ୍ସ ର ପ୍ରକାର ଭେଦ। ତମେ ମାନେ ଭାବୁଥିବ ଯେ ମାଇକ୍ରୋ ଅର୍ଗାନିଜମ୍ସ ଟା ସବୁବେଳେ ହାର୍ମଫୁଲ ନା, ମାଇକ୍ରୋ ଅର୍ଗାନିଜମ ମଧ୍ୟ କେତେକ ମାଇକ୍ରୋ ଅର୍ଗାନିଜମ ବହୁତ କ୍ଷତି କରିଥାନ୍ତି, କିନ୍ତୁ ବହୁତ ଗୁଡିଏ ମାଇକ୍ରୋ ଅର୍ଗାନିଜମ ଯୋଉଟା କି ଆମକୁ ବହୁତ ସାହାଯ୍ୟ ମଧ୍ୟ କରିଥାନ୍ତି। ତାହେଲେ କେମିତି ସାହାଯ୍ୟ କରନ୍ତି? How they are friendly to us, what are the friendly microbes? ତାହେଲେ ଆମେ ସେମାନଙ୍କ ବିଷୟରେ ଡିସ୍କସନ କରିବା। ନା ଫ୍ରେଣ୍ଡଲି ମାଇକ୍ରୋବ କହିଲେ ସେମାନେ ଆମର ଉପକାର କରୁଛନ୍ତି। ସେଗୁଡ଼ିକୁ ଆମେ ଫୁଡ ଆଣ୍ଡ ବେଭରେଜ ଇଣ୍ଡଷ୍ଟ୍ରିରେ ୟୁଟିଲାଇଜ କରିପାରିବା। They can be used for making medicine and vaccines. ସେଗୁଡ଼ିକୁ ମେଡିସିନ ବା ଭ୍ୟାକ୍ସିନ ପ୍ରସ୍ତୁତିରେ ବ୍ୟବହାର କରାଯାଇପାରିବ। ସେମାନଙ୍କର ମୃତ୍ତିକାର ଫର୍ଟିଲିଟିକୁ, ସଏଲ ଫର୍ଟିଲିଟିକୁ ଇନକ୍ରିଜ କରିବା ପାଇଁ ଆମେ ତାକୁ ବ୍ୟବହାର କରିପାରିବା। ଆଉ ସେଗୁଡ଼ିକ ମଧ୍ୟ ପରିବେଶକୁ କ୍ଲିନ କରିବାରେ, କ୍ଲିନିଂ ଅଫ the environment, ସେଥିରେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଥାନ୍ତି। ତାହେଲେ କେମିତି କରିଥାନ୍ତି, କେମିତି ଆମେ ତାଠୁ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି? ନା ଲାକ୍ଟୋବାସିଲସ୍ ବୋଲି ଗୋଟେ ବ୍ୟାକ୍ଟେରିଆ, ବ୍ୟାସିଲସ୍ ରୁ ତମେ ଜାଣିପାରୁଥିବ ଏଟା ଗୋଟେ ରଡ ସେପ୍ଡ ବ୍ୟାକ୍ଟେରିଆ। ଏଟା it can convert milk into curd. ଆମକୁ କ୍ଷୀରକୁ ଦହିରେ ପରିଣତ କରାଯାଏ। ଯଦି କିଛି ପରିମାଣରେ ଦହି ଆମେ କ୍ଷୀରରେ ମିଶେଇ ଦବା, ନେକ୍ସଟ ଡେରେ you can see the whole milk will convert into curd. ପୁରା ପୁରୀ କ୍ଷୀରଟା ଦହି ପାଲଟି ଯାଇଥିବ। ତୁମେମାନେ ଦେଖିଥିବ ରାତିରେ ଯେତେବେଳେ ଆମେ ଦୋସା ଇଡଲି ସବୁ ଖାଉଛନ୍ତି, ସେଥିପାଇଁ ମା ମାନେ ରାତିରେ ବ୍ୟାଟରଟା ବନେଇକି ରଖିଥାନ୍ତି, ସକାଳକୁ ସେଟା ଫୁଲି ଯାଇଥାଏ, ମାନେ ଏଇଟା ଫର୍ମେଣ୍ଟେଜ ହେଇଯାଇଥାଏ, ଫର୍ମେଣ୍ଟେଡ ହେଇଯାଇଥାଏ। ଏଗୁଡ଼ିକ ମଧ୍ୟ ମାଇକ୍ରୋବ୍ସ ଯୋଗୁ ହେଇଥାନ୍ତି। ଆଉ କଣ ହଉଛି, ଇଷ୍ଟ ଯୋଉଟା କି ଗୋଟେ fungus, they are used in baking industry. Baking କରିବା ପାଇଁ ମାନେ ପାଉରୁଟି, କେକ୍ ସବୁ ପ୍ୟାଷ୍ଟ୍ରିଜ ପ୍ରିପାରେସନରେ ସେଗୁଡ଼ିକୁ ବ୍ୟବହାର କରାଯାଇଥାଏ। ଫର ଏକ୍ଜାମ୍ପଲ କଣ ପାଇଁ ସେଟାକୁ ବ୍ୟବହାର କରାଯାଇଥାଏ ନା ଏଇଟା ଗୋଟେ ମଇଦା, ତା ଦେହରେ କିଛି ଇଷ୍ଟ ନିଆଇକି ଗୋଟେ ଅଟା ଗୁନ୍ଦା ପ୍ରସ୍ତୁତ କରାଯାଇଛି, ଗୋଟେ ପ୍ରସ୍ତୁତ କରାଯାଇଛି ଦଳିକି ଚକୁଟିକି। ତାହେଲେ ଏଟାକୁ ଯଦି ଆମେ 1 or 2 ଆୱାରକୁ ଛାଡିଦବା, ତାହେଲେ ତମେ after 1 or 2 hour you can notice ତାର ସାଇଜଟା, ତାର ଭଲ୍ୟୁମଟା ଇନକ୍ରିଜ କରିଯିବ, ସେଟା ବହୁତ ସଫ୍ଟ ହେଇଯିବ, ଫ୍ଲପି ହେଇଯିବ। କାହିଁକି ନା ଯୋଉ ଇଷ୍ଟଟା ତା ଦେହରେ ଆଡ ହେଇଥାଏ, they can reproduce rapidly. ବହୁତ ଶୀଘ୍ର ବଂଶ ବୃଦ୍ଧି, ସେମାନଙ୍କର ସଂଖ୍ୟା ବୃଦ୍ଧି କରିଥାନ୍ତି। ଆଉ ସେମାନଙ୍କ ନିଶ୍ୱାସ ପ୍ରଶ୍ୱାସରେ ସେମାନେ ଯୋଉ କାର୍ବନ ଡାଇଅକ୍ସାଇଡ କୁ ଛାଡିଥାନ୍ତି, ସେ କାର୍ବନ ଡାଇଅକ୍ସାଇଡ ଟା ୟା ଭିତରୁ ବାହାରି ଯିବା ପାଇଁ ଚେଷ୍ଟା କରେ, try to escape out of the dough and make it fluffy and soft. ସେଇ ରିଜିନ ଯୋଗୁ ଆମେ ଇଣ୍ଡଷ୍ଟ୍ରିରେ, ବେକିଂ ଇଣ୍ଡଷ୍ଟ୍ରିରେ ଏଗୁଡିକୁ ବ୍ୟବହାର କରିଥାଉ, ଯୋଉଟା ପାଇଁ ଦ୍ୱାରା ଆମେ ପାଉରୁଟି, ସଫ୍ଟ ପାଉରୁଟି, ପେଷ୍ଟ୍ରି ବା କେକ୍ ଆମେ ସେଥିରୁ ପ୍ରସ୍ତୁତ କରିଥାଉ। ତାପରେ ଆସୁଛି ଆମର ଆସ୍ପରଜିଲସ୍, ଯୋଉଟା କି ଗୋଟେ ଫଙ୍ଗସ, ଏସିଟୋବ୍ୟାକ୍ଟର ଯୋଉଟା ଗୋଟେ ବ୍ୟାକ୍ଟେରିଆ, ଲାକ୍ଟୋବାସିଲସ୍ ଗୋଟେ ରଡ ସେପ୍ ବ୍ୟାକ୍ଟେରିଆ। ସେଗୁଡିକ କଣ ହଉଛି ନା ଇଣ୍ଡଷ୍ଟ୍ରିରେ ୟୁଜ କରାହଉଛି ବିଭିନ୍ନ ପ୍ରକାର ଅର୍ଗାନିକ ଏସିଡ ପ୍ରିପାରେସନରେ। Okay, for example, acetic acid or vinegar, they can be utilized. ଏଗୁଡ଼ିକର କଲଚର କରାଯାଇକି ଏଗୁଡ଼ିକୁ ବିଭିନ୍ନ ମାନେ ଅର୍ଗାନିକ ଏସିଡ ପ୍ରିପାରେସନରେ ବ୍ୟବହାର କରାଯାଉଛି। ଆଉ କଣ ହଉଛି ନା for the preparation of beer, brandy, wine, whisky, ମାନେ ମଦ ପ୍ରସ୍ତୁତିରେ ଇଷ୍ଟ କୁ ବ୍ୟବହାର କରାଯାଇଥାଏ। ଏବଂ ଯୋଉ ପ୍ରଣାଳୀରେ ସେଟାକୁ ମାନେ ତିଆରି କରାଯାଇଥାଏ ମଦଟାକୁ, ସେଟାକୁ ଆମେ ଫର୍ମେଣ୍ଟେସନ ବୋଲି କୁହାଯାଏ। ତମେମାନେ ଯଦି ଗୋଟେ ଗ୍ଲାସରେ କିଛି ଚିନି, ସୁଗାର ଆଉ ଇଷ୍ଟ କୁ ନବ, ଟିକେ ପାଣି ମିଶେଇକି ତା ଦେହରେ ନବ, ଗୋଟେ ଘଣ୍ଟା ପରେ ତାକୁ ସ୍ମେଲ କରିବ, ସେଟା ମଦର ବାସ୍ନା, ମାନେ ଆଲକୋହଲର ବାସ୍ନାଟା ତା ଦେହରୁ ଆସିବ। ତାହେଲେ ଯୋଉ ପ୍ରୋସେସରେ ଆମର ସୁଗାରଟା ଆଲକୋହଲରେ କନଭର୍ଟ ହୁଏ, ସେଟାକୁ ଆମେ ଫର୍ମେଣ୍ଟେସନ କୁହନ୍ତି। The process of conversion of sugar into alcohol is known as fermentation. ଆଉ ଏଇ ଫର୍ମେଣ୍ଟେସନ ପ୍ରୋସେସରେ ଆମେ ମାନେ ରାଇସ୍, ବାର୍ଲି, ହ୍ୱିଟ୍ ଏଇ ସବୁ ସିରିଏଲ୍ସ ରୁ ଇଷ୍ଟ ମିଶେଇକି ଫର୍ମେଣ୍ଟ କରିକି ତା ଦେହରୁ ମଦ ପ୍ରସ୍ତୁତ କରାଯାଇଥାଏ। ତାପରେ ଆସୁଛି କେମିତି ଆମେ ସେଗୁଡ଼ିକୁ ମେଡିସିନ ଇଣ୍ଡଷ୍ଟ୍ରିରେ ୟୁଜ କରୁଛନ୍ତି, କେମିତି ମେଡିସିନ ପ୍ରିପେୟାର କରାଯାଉଛି ଡିଫରେଣ୍ଟ ମାଇକ୍ରୋବ୍ସ ରୁ। ନା କେତେକ bacteria and fungi, they are used for preparing antibiotic. Antibiotic କହିଲେ କଣ ବୁଝ? ନା ତମେ ଦେଖିଥିବ, ଯେତେବେଳେ ତୁମମାନଙ୍କର ଦେହ ଖରାପ ହୁଏ, ଆମେ ଡକ୍ଟର ପାଖକୁ ଯାଆନ୍ତି, ଡକ୍ଟର ମାନେ ଆମକୁ କିଛି ଆଣ୍ଟିବାୟୋଟିକ, ମାନେ କିଛି ଗୋଟେ ଟ୍ୟାବଲେଟ ପ୍ରେସକ୍ରାଇବ କରନ୍ତି। ଜେନେରାଲ ମେଡିସିନ ସାଙ୍ଗରେ କହନ୍ତି ଏଇଟା ଆଣ୍ଟିବାୟୋଟିକ, ଏଟାକୁ ଖାଇବ। ହେଲା, ସେଇ ଆଣ୍ଟିବାୟୋଟିକ ଗୁଡା କଣ କରେ? They can kill or they can stop the growth of the disease causing microbes. ମାନେ ଯୋଉ ମାଇକ୍ରୋବ୍ସ ଗୁଡିକ ଡିଜିଜ କ୍ରିଏଟ କରେ, ସେଗୁଡିକୁ ସେମାନେ ଡେଷ୍ଟ୍ରୟ କରିଦିଅନ୍ତି ବା ମାରି ଦିଅନ୍ତି, ଯାହା ଫଳରେ କି ସେଇ ଡିଜିଜ ଟା ଆମର କଣ୍ଟ୍ରୋଲ ହେଇଯାଏ, ଆଉ ହୁଏନି। ଫର ଏକ୍ଜାମ୍ପଲ ଷ୍ଟ୍ରେପ୍ଟୋମାଇସିନ, ଟେଟ୍ରାସାଇକ୍ଲିନ, ଏରିଥ୍ରୋମାଇସିନ, ଏଗୁଡିକ ହେଲା କେତେ ଗୁଡ଼ିଏ ଏକ୍ଜାମ୍ପଲ। ଆଜିକାଲି ଏ ଆଣ୍ଟିବାୟୋଟିକ କୁ ମାନେ ପଶୁମାନଙ୍କୁ ମଧ୍ୟ ଖାଦ୍ୟରେ ମଧ୍ୟ ମିଶା ଯାଇକି ଦିଆଯାଉଛି, ସେମାନଙ୍କର କେମିତି ଇନଫେକ୍ସନ ହଉଛି ମାଇକ୍ରୋ ଅର୍ଗାନିଜମଙ୍କ ଯୋଗୁ ସେଟା ଚେକ୍ କରିବା ପାଇଁ। ପ୍ଲାଣ୍ଟ ମାନଙ୍କ କ୍ଷେତ୍ରରେ ମଧ୍ୟ ଆମେ ଆଣ୍ଟିବାୟୋଟିକ ଆଜିକାଲି ବ୍ୟବହାର କଲେଣି। ତାପରେ ମୁଁ କହି ରଖୁଛି ପେନିସିଲିନ, ଯୋଉଟା କି ଗୋଟେ ଆଣ୍ଟିବାୟୋଟିକ, ଏଇଟା ମାନେ ଫାଷ୍ଟ ଆଣ୍ଟିବାୟୋଟିକ, ଆଉ ଏଟାକୁ ଡିସ୍କଭର କରିଥିଲେ ଆଲେକ୍ଜାଣ୍ଡାର ଫ୍ଲେମିଂ। ଓକେ, ତାପରେ ଆସୁଛି ମାଇକ୍ରୋବ୍ସ, ସେମାନେ ଭ୍ୟାକ୍ସିନ ତିଆରି କରିବାରେ ସାହାଯ୍ୟ କରନ୍ତି। They are used for to make vaccine. ତାହେଲେ ଭ୍ୟାକ୍ସିନ କହିଲେ ଆମେ କଣ ବୁଝୁଛୁ? ନା ଭ୍ୟାକ୍ସିନ ହେଲା ଗୋଟେ ସବଷ୍ଟାନ୍ସ ଯୋଉଟା କି ଆମ ବଡିରେ ଆଣ୍ଟିବଡି କ୍ରିଏଟ କରୁଛି, ଯାହା ଫଳରେ କି ଆମର ଇମ୍ୟୁନିଟି ବଢୁଛି, ଆମର ଇମ୍ୟୁନ ସିଷ୍ଟମ ଷ୍ଟ୍ରଙ୍ଗ ହଉଛି। These are the substances that stimulate the production of antibodies and provide immunity against one or several diseases. ମାନେ ଗୋଟେ କିମ୍ବା ଅନେକ ପ୍ରକାରର ଡିଜିଜ ଏଗେନଷ୍ଟ ରେ ଆମର ଇମ୍ୟୁନିଟି କୁ ଷ୍ଟ୍ରଙ୍ଗ କରୁଛି। ଏଟା କେମିତି ତିଆରି ହେଇଥାଏ ଭ୍ୟାକ୍ସିନ ଟା? ନା ଡେଡ୍ କିମ୍ବା ୱିକ୍, ମାନେ ଦୁର୍ବଳ ଅଣୁଜୀବ ମାନଙ୍କ ଠାରୁ, ମାଇକ୍ରୋବ୍ସ ମାନଙ୍କ ଠାରୁ ଏଟା ତିଆରି ହେଇଥାଏ। ତାହେଲେ ଯେତେବେଳେ ଏଇ ଡେଡ୍ ବା ୱିକ୍ ମାଇକ୍ରୋ ଅର୍ଗାନିଜମକୁ ଆମ ବଡିରେ ଇଞ୍ଜେକ୍ଟ କରାଯାଏ, ସେତେବେଳେ ଯେହେତୁ ସେମାନେ ୱିକ୍, ସେମାନେ ଆମ ଦେହରେ କିଛି କ୍ଷତି କରିପାରିବେ ନାହିଁ। କିନ୍ତୁ ଆମର ଇମ୍ୟୁନ ସିଷ୍ଟମ ଏଟାକୁ ଗୋଟେ ଫରେନ୍ ମ୍ୟାଟେରିଆଲ ବୋଲି କନସିଡର କରିବ ଆଉ ଆମ ବଡିରେ ସାଙ୍ଗେ ସାଙ୍ଗେ ଆଣ୍ଟିବଡି କ୍ରିଏଟ ହେଇଯିବ। ତେଣୁ ଏମାନେ ତ ଆମର କ୍ଷତି କରିପାରୁନାହାନ୍ତି, କିନ୍ତୁ ଆମ ବଡିରେ ଆଣ୍ଟିବଡି ଅଲରେଡି କ୍ରିଏଟ ହେଇଯାଇଛି। So when the actual microbes will enter to our body, invade our body, that time ସେମାନେ ଆମର କିଛି କ୍ଷତି କରିପାରିବେ ନାହିଁ, କାରଣ ଆମର ଅଲରେଡି ଆଣ୍ଟିବଡି ଫାଇଟ କରିବା ପାଇଁ ରେଡି ହେଇକି ରହିଛି ସେଇ ପର୍ଟିକୁଲାର ନିର୍ଦ୍ଦିଷ୍ଟ ରୋଗ ବିରୁଦ୍ଧରେ। ତେଣୁ କଣ ହଉଛି ନା ଏଇ ଯୋଉ ଭ୍ୟାକ୍ସିନ ଗୁଡିକ ଆମକୁ ଇଞ୍ଜେକ୍ସନ ମାଧ୍ୟମରେ ଦିଆଯାଏ କିମ୍ବା ଡ୍ରପ୍ ଆକାରରେ। ତମେ ଦେଖିଥିବ ଛୋଟ ଛୁଆ ମାନଙ୍କୁ, 5 ବର୍ଷରୁ ଛୋଟ, 5 ବର୍ଷ ପର୍ଯ୍ୟନ୍ତ ଛୋଟ ଛୁଆ ମାନଙ୍କୁ ପୋଲିଓ ଭ୍ୟାକ୍ସିନ ଦିଆଯାଏ ଡ୍ରପ୍ ଆକାରରେ, କିମ୍ବା ଏଟା ମୋଷ୍ଟଲି ଇଞ୍ଜେକ୍ସନ ଆକାରରେ ଆମ ବଡିରେ ଦିଆଯାଏ। ତାହେଲେ ଯଦି ଆମେ ପ୍ରପର ଭ୍ୟାକ୍ସିନେସନ କରେଇଥିବା, ତାହେଲେ ଭ୍ୟାକ୍ସିନେସନ କଣ ନା ଭ୍ୟାକ୍ସିନକୁ ବଡିରେ ଇଞ୍ଜେକ୍ଟ କରିବାକୁ, ଆଡମିନିଷ୍ଟ୍ରେସନ ଅଫ ଭ୍ୟାକ୍ସିନକୁ ଆମେ ଭ୍ୟାକ୍ସିନେସନ ବୋଲି କୁହାଯାଏ। ତାହେଲେ ପ୍ରପର ଏଜରେ ପ୍ରପର ଭ୍ୟାକ୍ସିନେସନ କରିଥିଲେ ଆମେ କେତେ ଗୁଡିଏ ନିର୍ଦ୍ଦିଷ୍ଟ ପ୍ରକାରର ରୋଗକୁ ନିଜଠାରୁ ଦୂରେଇ ଦେଇ ପାରିବା। ଏକ୍ଜାମ୍ପଲ କଣ ଭ୍ୟାକ୍ସିନର ନା ପୋଲିଓ ଭ୍ୟାକ୍ସିନ ତମେ ଦେଖିଥିବ, MMR vaccine, chicken pox ବା ଆମେ କହୁଛନ୍ତି ହାଡଫୁଟି ବା ମିଜିଲ୍ସ ର ରହିଛି, ହେପାଟାଇଟିସ ର ମଧ୍ୟ ରହିଛି। ଏଗୁଡିକ ସବୁ ଭ୍ୟାକ୍ସିନ ଅନ୍ତର୍ଭୁକ୍ତ। ତେଣୁ ଅଣୁଜୀବ ମାନେ ବା ମାଇକ୍ରୋ ଅର୍ଗାନିଜିମ ମାନେ ଆମର ମେଡିସିନାଲ ଇଣ୍ଡଷ୍ଟ୍ରିରେ ମଧ୍ୟ ବହୁତ ହେଲ୍ପଫୁଲ ହେଲା। ତାପରେ ଆମର ଆସୁଛି ସେମାନେ କେମିତି ଆମର ସଏଲର ଫର୍ଟିଲିଟିକୁ ଇନକ୍ରିଜ କରୁଛନ୍ତି, ମାଟିର ଉର୍ବରତାଟାକୁ କେମିତି ବଢାଉଛନ୍ତି ନା ସମ୍ ଅଫ the bacteria, ଯୋଉଟା କି ଆମେ ଏକ୍ଜାମ୍ପଲ ନେବା ରାଇଜୋବିୟମ, ଆଉ ଯୋଉଟା କି ଡାଲି ଜାତିର ଗଛର ମୂଳରେ ରହିଥାନ୍ତି, ଆଉ କେତେ ଗୁଡିଏ ନୀଳ ହରିତ ଶୈବାଳ ବା ବ୍ଲୁ ଗ୍ରୀନ ଆଲଜି କୁହାଯାଏ, ଫର ଏକ୍ଜାମ୍ପଲ ନଷ୍ଟକ, ଆନାବେନା, ଅସିଲାଟୋରିଆ। ଏଗୁଡିକ କେତେ ଗୁଡିଏ ଆଲଜି ଯୋଉଟା କି ବାୟୁମଣ୍ଡଳରୁ ଟ୍ରାପ୍ କରିଥାଏ ନାଇଟ୍ରୋଜେନକୁ ବା ଯବକ୍ଷାରଜାନକୁ and they mix it in the soil, ଯାହାଫଳରେ କି ସଏଲର ଫର୍ଟିଲିଟିଟା ବଢିଥାଏ। ଆଉ ଏଇ ପ୍ରୋସେସକୁ ଆମେ ନାଇଟ୍ରୋଜେନ ଫିକ୍ସେସନ କହନ୍ତି। ଆଉ କେତେକ ସାପ୍ରୋଫାଇଟିକ ମାଇକ୍ରୋ ଅର୍ଗାନିଜିମ ଯୋଉଟା କି ଅଲଗା ପଚା ସଢା ଜିନିଷରୁ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ସେଗୁଡିକୁ ଯୋଉଗୁଡିକ ଆମେ କହିବା ମଳମୂତ୍ର, ଗାଈ ଗୋରୁର ମଳମୂତ୍ର, ଗୋବର ଆଦିକୁ ଖତରେ ପରିଣତ କରିଥାନ୍ତି, ଯାହାଫଳରେ କି ମାଟିର ଉର୍ବରତାଟା ବଢିଥାଏ। ମାନେ they can prepare manure in the soil and they increase the fertility of the soil. ତାପରେ ଆସୁଛି ଏଗୁଡିକ କେମିତି ବାୟୁମଣ୍ଡଳକୁ, ଆମର ଚତୁଃପାର୍ଶ୍ୱକୁ, ଆମର ଏନଭାରମେଣ୍ଟକୁ କ୍ଲିନ କରିବାରେ ସାହାଯ୍ୟ କରୁଛନ୍ତି। How they are helpful to clean our environment? ଆମର ପରିପାର୍ଶ୍ୱ, ଚତୁଃପାର୍ଶ୍ୱକୁ କେମିତି ଏମାନେ ମାନେ କ୍ଲିନ କରୁଛନ୍ତି ନା ସେଇ ସାପ୍ରୋଫାଇଟିକ ଅର୍ଗାନିଜିମ ଯୋଉମାନେ କି ଡେଡ୍ ଆଉ ଡିକମ୍ପୋଜ, ପଚା ସଢା ଜିନିଷରୁ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ସେମାନେ ଡିକମ୍ପୋଜ କରିଥାନ୍ତି କଣ ନା dead organic parts of plants ଆଉ ଆନିମାଲ୍ସ ର ବଡି ପାର୍ଟସ କୁ, ୱେଷ୍ଟ ମ୍ୟାଟେରିଆଲକୁ ସେମାନେ କଣ କରିଥାନ୍ତି, ନିଜର ଖାଦ୍ୟ ସଂଗ୍ରହ କରିଥାନ୍ତି ଏବଂ ସେଗୁଡିକୁ ମାଟିରେ ମିଶେଇଥାନ୍ତି। ଯାହାଫଳରେ କି ଯେତେବେଳେ ମାଟିରେ ମିଶଉଛନ୍ତି, ସେଟା ପୁଣି ସେମାନେ ଉଦ୍ଭିଦ ପାଇଁ ବା ପ୍ଲାଣ୍ଟ ପାଇଁ ସେଟାକୁ ରିୟୁଜେବଲ ବୋଲି କରିଦଉଛନ୍ତି, ଯାହାଫଳରେ କି ସେମାନେ ରିସାଇକ୍ଲିଂ ପ୍ରୋସେସରେ ମଧ୍ୟ ସାହାଯ୍ୟ କରୁଛନ୍ତି। ଆଉ ତୁମେ ଦେଖୁଥିବ ଯୋଉଟା କିଚେନର ହାଉସ ହୋଲ୍ଡରୁ ଯୋଉ ଆବର୍ଜନା ଆମର ବାହାରୁଛି, ଯୋଉଟାକୁ ଆମେ ସିୱେଜ କହୁଛୁ, ତାର ଡିକମ୍ପୋଜିସନରେ ମଧ୍ୟ ମାଇକ୍ରୋ ଅର୍ଗାନିଜମ୍ସ ମାନେ ହେଲ୍ପ କରିଥାନ୍ତି, ଯାହାଫଳରେ କି ଆମର ପରିବେଶକୁ ପରିଷ୍କାର ରଖିବାରେ ଏମାନଙ୍କର ଭୂମିକା ବହୁତ ବେଶୀ। ତାହେଲେ ଆଜି ପାଇଁ ଏତିକି। ତାହେଲେ ଆମେ ଆଜି କଣ ପଢିଲେ, ତାହେଲେ ଆଉ ଥରେ କ୍ୱିକ୍ ରିଭିଜନ ଆମେ କରିଦବା। ତାହେଲେ ମାଇକ୍ରୋ ଅର୍ଗାନିଜମ କହିଲେ ତମେ କଣ ବୁଝୁଛ ନା ଯୋଉ ଅର୍ଗାନିଜମକୁ ଆମେ କେବଳ ମାଇକ୍ରୋସ୍କୋପରେ ଦେଖିପାରିବା, which are visible only through microscope. ଆଉ ସେମାନେ କୋଉଠି ଦେଖାଯାଆନ୍ତି ନା ଯେକୌଣସି ସ୍ଥାନରେ, ମାଟିରେ, ପାଣିରେ, ପବନରେ, ମରୁଭୂମିରେ, ଡେଜର୍ଟରେ ଯୋଉଟାକୁ ଆମେ କହୁଛନ୍ତି, ପ୍ଲାଣ୍ଟ ବଡିରେ, ଆମ ସ୍କିନରେ, ହ୍ୟୁମାନ ବଡିରେ ହେଲା, ଭୋଲକାନୋରେ ବି ମଧ୍ୟ। ତାହେଲେ ଯେକୌଣସି ସ୍ଥାନରେ ଆମେ ସେଟାକୁ ପାଇପାରିବା, ସେମାନେ କୋଉଠି ବି ରହିପାରନ୍ତି। ତାହେଲେ they are unicellular, single cell ହେଇପାରନ୍ତି କିମ୍ବା ମଲ୍ଟି ସେଲୁଲାର ମଧ୍ୟ ହେଇପାରନ୍ତି, ବହୁକୋଷୀ ହେଇପାରନ୍ତି। ସେମାନଙ୍କର ପ୍ରକାର ଭେଦ, ପାଞ୍ଚଟି ପ୍ରକାର ଭେଦ ଆମେ ପଢିଲେ କଣ? ବ୍ୟାକ୍ଟେରିଆ, ପ୍ରୋଟୋଜୋଆ, ଆଲଜି, ଫଞ୍ଜାଇ ଆଉ ଭାଇରସ। ତାପରେ କଣ କହୁଛନ୍ତି, ଭାଇରସଟା ଅନ୍ୟମାନଙ୍କ, ଅନ୍ୟ ମାଇକ୍ରୋ ଅର୍ଗାନିଜମ୍ସ ଠାରୁ ଟିକେ ଅଲଗା। କାହିଁକି ନା ସେମାନେ କେବଳ ହୋଷ୍ଟ ବଡିରେ ନିଜର ରିପ୍ରଡକ୍ସନ କରିପାରିଥାନ୍ତି। ଆଉ ସମ୍ ମାଇକ୍ରୋବ୍ସ ସେମାନେ ଆମକୁ ଫୁଡ ଇଣ୍ଡଷ୍ଟ୍ରିରେ ସାହାଯ୍ୟ କରିଥାନ୍ତି, ଆମକୁ ମାନେ କ୍ଷୀରରୁ ଦହି ପ୍ରସ୍ତୁତିରେ ସାହାଯ୍ୟ କରିଥାନ୍ତି, ଆମର ବ୍ୟାଟରଟାକୁ, ଦୋସା ଇଡଲିର ବ୍ୟାଟରକୁ ଫର୍ମେଣ୍ଟ କରିବାରେ ସାହାଯ୍ୟ କରିଥାନ୍ତି, ପେଷ୍ଟ୍ରିଜ, କୁକିଜ ଆଉ ବ୍ରେଡ ସେଗୁଡିକର ମେକିଂରେ ମଧ୍ୟ ସାହାଯ୍ୟ କରିଥାନ୍ତି। ସେଗୁଡିକ ଆମକୁ ବେଭରେଜ, ମଦ ପ୍ରସ୍ତୁତିରେ କିମ୍ବା ମେଡିସିନ ମଧ୍ୟ ପ୍ରସ୍ତୁତିରେ ସାହାଯ୍ୟ କରିଥାନ୍ତି। ଆଉ କେତେକ ବ୍ୟାକ୍ଟେରିଆ ଆମର ଜମିର ଉର୍ବରତାକୁ ବଢେଇଥାନ୍ତି, they increase the soil fertility. ଆଉ କେତେକ ଆମର ଏନଭାରମେଣ୍ଟକୁ କ୍ଲିନ କରିଥାନ୍ତି, ମାନେ ଆମର ପରିବେଶକୁ ପରିଷ୍କାର କରିଥାନ୍ତି। ମୁଁ ଆଶା କରୁଛି ଭିଡିଓଟି ତୁମକୁ ଭଲ ଲାଗିଥିବ। ଯଦି ତମମାନଙ୍କର କିଛି ଡାଉଟ ଥାଏ, ତାହେଲେ ତୁମମାନେ କମେଣ୍ଟ ସେକ୍ସନରେ ଲେଖିପାରିବ ଏବଂ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିବା ପାଇଁ ଭୁଲିବନି। Thank you.